129 ବର୍ଷ ପୁରୁଣା ଡାକଘର ହେବ ଐତିହ୍ୟ ପୋଷ୍ଟ ଅଫିସ। ଝାରସୁଗୁଡ଼ାରେ ଡାକଘରକୁ ଐତିହ୍ୟ ଡାକଘର ଭାବେ ଘୋଷଣା। ଝାରସୁଗୁଡ଼ା ଗସ୍ତ ବେଳେ ଏଭଳି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି। କୋଟିଆ ଓ ପୋଲାଭରମକୁ ନେଇ ଉପୁଜିଥିବା ବିବାଦର ହୋଇପାରେ ସମାଧାନ। ଆଲୋଚନା ପରେ ଆଜି ହିଁ ଆନ୍ଧ୍ର ଫେରିଯିବେ ଜଗମୋହନ। ବାଲେଶ୍ୱର ପରିବା ବଜାରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଅଚାନକ ଏସ୍ଟିଏଫ୍ର ଚଢ଼ାଉ ବେଳେ 1 କେଜି 52 ଗ୍ରାମର ବ୍ରାଉନ୍ ସୁଗାର ହୋଇଛି ଜବତ। ଥମୁନି ମମିତା ମେହେର ହତ୍ୟାକାଣ୍ଡ ଘଟଣା। ରାଜ୍ୟ ସାରା ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ ଦଳ କଂଗ୍ରେସ ଓ ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ବସିବାକୁ ନେଇ ପ୍ରଶ୍ନ କଲା କଂଗ୍ରେସ। ଆଜି ଓଡ଼ିଶାର ଆଉ 6 ଜଣଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାର ସୁଦର୍ଶନ ସାହୁ, ଶାନ୍ତି ଦେବୀ, କୃଷ୍ଣା ମୋହନ, ନନ୍ଦକିଶୋର ପୃଷ୍ଟି, ରଜତ କୁମାର କର ଓ ପୂର୍ଣ୍ଣ ମାଝୀ ପାଇଲେ ଏହି ସମ୍ମାନ। ପୌର ନିର୍ବାଚନ ପାଇଁ ସଜବାଜ। ଆଜି ପ୍ରକାଶ ପାଇବ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ଚିଠା ତାଲିକା। 18 ତାରିଖ ଯାଏଁ କରିପାରିବେ ଆପତ୍ତି ଅଭିଯୋଗ। 29ରେ ବାହାରିବ ପୁନଃ ନିର୍ଦ୍ଧାରଣ ୱାର୍ଡ ସଂରକ୍ଷଣ ତାଲିକା। ଡିସେମ୍ବର 13 ଭିତରେ ଅଭିଯୋଗ ଶୁଣାଣି।